ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସାରୁର ଚଟପଟା ରେସିପି ନେଇକି ଆସିଛି। ଯଦି ଆପଣ ସାରୁ ଖାଇବାକୁ ପସନ୍ଦ କରନ୍ତିନି, ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖିବେ, ଏଇଟା ଆପଣଙ୍କର ଫେଭରେଟ୍ ରେସିପି ହେଇଯିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ ଆରମ୍ଭ କରିବା। ମୁଁ ଏଇଠି ଅଧା କିଲୋ ସାରୁ ନେଇଛି ଆଉ ସାରୁ ଗୁଡ଼ିକ ଭଲକି ବାଛି ବାଛି ବଡ଼ ବଡ଼ ସାରୁ ମୁଁ ନେଇକି ଆସିଛି। ସାରୁକୁ ପ୍ରଥମେ ମୁଁ ଧୋଇକି ରଖିଛି। ଏବେ ୟାକୁ ଆମେ ପ୍ରଥମେ ସିଝେଇବା ଆଉ ସିଝେଇବା ପାଇଁ ୟାକୁ ଆମେ ପ୍ରଥମେ ଗୋଟେ ପ୍ରେସର କୁକର୍ରେ ପୁରେଇବା ଆଉ ଟିକେ ପାଣି ଦେଇଦେବା ସାଙ୍ଗରେ, ଟିକେ ସାରୁ ବୁଡ଼ିଲା ଭଳିଆ। ଏବେ କୁକର୍ର କଭର୍ ବନ୍ଦ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ହେବା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ତାଠୁ ଅଧିକା ହ୍ୱିସିଲ୍ ୟାକୁ ଦେବେନି। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମ ହ୍ୱିସିଲ୍ଟି ଆସିଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। 3 ମିନିଟ୍ ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏଥର ପୁରା ବନ୍ଦ କରିନେବା ଆଉ କୁକର୍କୁ ନିଜେ ଅଟୋମେଟିକ୍ ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବା। କୁକର୍ ଯେତେ ପର୍ଯ୍ୟନ୍ତ ଥଣ୍ଡା ହେଉଥିବ, ଚାଲନ୍ତୁ ଦେଖିନେବା ଆଉ କି କି ଇନଗ୍ରିଡ଼ିଏଣ୍ଟସ୍ ଆମେ ୟୁଜ୍ କରିବା। ମୁଁ ଏଠି 2 ଟି ସ୍ପୁନ୍ ଜୁଆଣି ନେଇଛି। ଜୁଆଣି ଏ ରେସିପିରେ ନିଶ୍ଚୟ ୟୁଜ୍ କରିବେ, ଟେଷ୍ଟ ବହୁତ ଭଲ ଆସିବ। ଧନିଆ ପାଉଡ଼ର 2 ଟି ସ୍ପୁନ୍, ଆମଚୁର ପାଉଡ଼ର 1 ଟି ସ୍ପୁନ୍, ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍, ହଳଦୀ ପାଉଡ଼ର 1 ଟି ସ୍ପୁନ୍, ନାଲି ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ଆଉ ଆମେ ପକାଇବା ହେଙ୍ଗୁ। ହେଙ୍ଗୁ ମୁଁ ମାତ୍ର ଗୋଟେ ପିଞ୍ଚ ଏଥିରେ ୟୁଜ୍ କରିବି। ଦୁଇଟା କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ରଖିଛି। ଅଧା ଇଞ୍ଚ ଅଦାକୁ ଚପ୍ କରିକି ନେଇଛି। ଆଉ ମୁଁ ଏଠି କିଛି ଧନିଆ ପତ୍ର ଚପ୍ କରିକି ରଖିଛି। ରୋଷେଇ କରିବା ପାଇଁ ଆମେ ସୋରିଷ ତେଲ ୟୁଜ୍ କରିବା। ଏବେ ଆମର ପ୍ରେସର କୁକର୍ ଥଣ୍ଡା ହେଇଗଲାଣି ଆଉ ତା ଗ୍ୟାସ୍ ବି ଅଟୋମେଟିକ୍ ରିଲିଜ୍ ହେଇଗଲାଣି। ଏବେ କୁକର୍କୁ ଖୋଲି ନେବା। ମୁଁ ଏଠି କୁକର୍କୁ ଖୋଲିକି ସାରୁ ଗୁଡ଼ିକ ପାଣିରୁ ଛାଣିକି ବାହାର କରିନେଇଛି। ସାରୁର ଚୋପା ଛଡ଼େଇବାକୁ ପଡ଼ିବ ଏବେ, କିନ୍ତୁ ଗରମ ଥିବା ଅବସ୍ଥାରେ ସାରୁର ଚୋପା ଛଡ଼େଇବା ଟିକେ କଷ୍ଟକର ଆଉ ଭଲ କି ଛାଡ଼େ ବି ନାହିଁ। ସେଥିପାଇଁ ସାରୁକୁ ବିଲକୁଲ ଥଣ୍ଡା କରିନେବେ ଆଉ ତାପରେ ଯାଇକି ଆଉ ଚୋପା ଛଡ଼େଇବେ। ମୁଁ ଏଠି ସାରୁର ଚୋପା ଛଡ଼େଇକି ରଖିଛି। ଏବେ ଆମେ ନେକ୍ସଟ ହେଲା ଆକୁ କାଟିବା। ସାରୁକୁ ଆମେ ଏମିତି ଲମ୍ବାରେ ଫାଳ ଫାଳ କରି କାଟିବା। ଏଠି ଦେଖନ୍ତୁ, ଯେମିତି ମୁଁ କାଟୁଛି, ଲମ୍ବାରେ ଫାଳ ଫାଳ କରିକି ଆକୁ ଏମିତି କାଟିବେ। ସାରୁ ଗୁଡ଼ିକ ଏବେ ମୁଁ କାଟି ସାରିଲିଣି। ଏବେ ଆମେ ରୋଷେଇ ଆରମ୍ଭ କରିବା। ଏବେ ଗୋଟେ ପ୍ୟାନ୍ରେ ମୁଁ ହାଫ୍ କପ୍ ସୋରିଷ ତେଲ ନେଇଛି। ଏଇ ରେସିପିରେ ଟିକେ ତେଲ ଅଧିକା ଲାଗିବ। ଆପଣ ନନଷ୍ଟିକ୍ ପ୍ୟାନ୍ ଯଦି ଅଛି, ନିଶ୍ଚୟ ୟୁଜ୍ କରିବେ। ତେଲ ବିଲକୁଲ ଗରମ ହେବାକୁ ଦେବା ଆଉ ତାପରେ ଏଥିରେ ଆମେ କାଟିକି ରଖିଥିବା ସାରୁ ପକାଇବା। ସାରୁକୁ ପକାଇ ସାରିଲା ପରେ ୟାକୁ ସାଙ୍ଗେ ସାଙ୍ଗେ ଓଲଟେଇବେନି। ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼୍କୁ ଭଲ ଭାବେ ଭାଜିବାକୁ ଦେବେ। ଦେଖନ୍ତୁ, ମୁଁ ଏଥିରେ ଟିକେ ଅଧିକା ତେଲ ୟୁଜ୍ ଏଥିପାଇଁ କରିଛି, କାହିଁକିନା ଏଇ ରେସିପିରେ ସାରୁକୁ ବିଲକୁଲ କ୍ରିସ୍ପି କରିକି ଆମକୁ ଭାଜିବାକୁ ପଡ଼ିବ। 3-4 ମିନିଟ୍ ହେଲା ପରେ ଗୋଟେ ସାଇଡ଼୍ ଏବେ ଭଲ ଭାବେ କ୍ରିସ୍ପି ହେଇଗଲାଣି। ସାରୁ ଗୁଡ଼ିକ ଆମେ ଓଲଟେଇ ନେବା। ଆପଣ ଦେଖିପାରୁଥିବେ, ସାରୁର କଲର୍ କେମିତି ଚେଞ୍ଜ ହେଇକି ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଗଲାଣି। ଉପରୁ ବିଲକୁଲ କ୍ରିସ୍ପି ହେଇଗଲାଣି ଆଉ ଭିତରୁ ତ ଅଲରେଡ଼ି ସିଝି ଯାଇଛି। ଏବେ ଆର ସାଇଡ଼୍କୁ ବି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବାକୁ ଦେବା। ଟୋଟାଲ୍ 7ରୁ 8 ମିନିଟ୍ ହେଲା ପରେ ସାରୁ ଗୁଡ଼ିକ ଭଲ ଭାବରେ ଉଭୟ ସାଇଡ଼୍ରୁ ଭାଜି ହେଇଗଲେଣି। ଯେହେତୁ ଆମେ ଏହାକୁ ପ୍ରଥମେ ସିଝେଇଥିଲେ, ତେଣୁ ଭିତରୁ ନରମ ଅଛି ଆଉ ଉପରୁ ବିଲକୁଲ ବଢ଼ିଆ କ୍ରିସ୍ପି ହେଇଯାଇଛି। ସାରୁକୁ ଏବେ ତେଲରୁ ଛାଣିକି ବାହାର କରିନେବା ଗୋଟେ ପ୍ଲେଟ୍ରେ। ସାରୁ ଗୁଡ଼ିକ ବାହାର କଲା ବେଳକୁ ଏମିତି ଟିକେ ଚାମଚକୁ ସାଇଡ଼୍ରେ ଅଣେଇକି ରଖିବେ, ଯାହାଫଳରେ ଏକ୍ସଟ୍ରା ତେଲ ପ୍ୟାନ୍କୁ ପଳେଇବ। ଏବେ ଆମେ ଗୋଟେ କଢ଼େଇ ଗରମ କରିବା। ଯେଉଁ ତେଲରେ ଆମେ ସାରୁ ଭାଜିଥିଲେ, ସେଇ ତେଲରେ ମୁଁ ଏବେ ରୋଷେଇ କରିବି। ଏକ୍ସଟ୍ରା ତେଲ ଆମେ ଏଥିରେ ଆଉ ୟୁଜ୍ କରିବାନି। ଏଇ ତେଲକୁ ବି ଆମେ ଭଲ ଭାବେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ଏଥିରେ ଆମେ ପକାଇବା 2 ଟି ସ୍ପୁନ୍ ଜୁଆଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ପକାଇବା ଚପ୍ ହେଇଥିବା ଅଦା ଆଉ କଞ୍ଚା ଲଙ୍କା। ଲଙ୍କାକୁ ବି ଆପଣ ପୁରା ଛୋଟ ଛୋଟ କରି ଚପ୍ କରିପାରନ୍ତି, ନହେଲେ ଏମିତି ଫାଳ କରିକି ପକାଇ ପାରନ୍ତି।
ଟିକେ ଲୋ ଫ୍ଲେମ୍ରେ ଭାଜିବା ଆଉ ତାପରେ ଏଥିରେ ପକାଇବା 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଚୁଟକି ହେଙ୍ଗୁ। ଏବେ ଆମେ ଏହାକୁ ଭଲ ଭାବରେ ଥରେ ଗୋଳେଇ ନେବା। ପକାଇବା 2 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ବଦଳରେ ଆପଣ ଲାଷ୍ଟରେ ଲେମ୍ବୁ ରସ ପକାଇ ପାରିବେ। ଏବେ ଗୋଟେ ଚାମଚ ଲଙ୍କାଗୁଣ୍ଡ ବି ପକାଇଦେବା ସାଙ୍ଗରେ ଲୋ ଫ୍ଲେମ୍ରେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଭାଜିକି ରଖିଥିବା ସାରୁ ଗୁଡ଼ିକ ଏଥିରେ ପକାଇ ନେବା ଆଉ ଉପରେ ଛିଞ୍ଚିଦେବା ସ୍ୱାଦ ଅନୁସାରେ ଲୁଣ। ଆପଣ ଏଇ ରେସିପିରେ ପିଆଜ ବି ପକାଇ ପାରନ୍ତି, ମୁଁ ଏଥିରେ ପିଆଜ ପକାଇନି। ଆପଣ ଚାହିଁଲେ ଜୁଆଣି ପକାଇ ସାରିଲା ପରେ ପିଆଜ ବି ପକାଇ ପାରିବେ। ଗ୍ୟାସ୍ର ଫ୍ଲେମ୍ ପ୍ରଥମରୁ ମୁଁ ଲୋ କରିକି ରଖିଛି, ମନେ ରଖିଥିବେ ଆପଣ। ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେଲା ପରେ ଏଥର ୟାକୁ ଆମେ କଭର୍ କରିନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିକି କୁକ୍ କରିବା। 2 ମିନିଟ୍ ପରେ କଭର୍ ଖୋଲି ନେବା, ଥରେ ଗୋଳେଇ ନେବା। ଏବେ ପକାଇବା 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଉ କାଟିକି ରଖିଥିବା କିଛି ଧନିଆ ପତ୍ର। ଭଲ ଭାବେ ଗୋଳେଇ ନେବା। ଏବେ ଆମର ଚଟପଟା ସାରୁ ବିଲକୁଲ ରେଡ଼ି ହେଇଯାଇଛି। ୟାକୁ ଆପଣ ଭାତ ସାଙ୍ଗରେ ସର୍ଭ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।